ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଜନ୍ମାଷ୍ଟମୀରେ ମୁଁ ତ ଘରେ ପୂଜା କରୁଛି, ଆଉ ଆପଣମାନେ କେମିତି ପୂଜା କରୁଛନ୍ତି ସେଇଟା ମୋତେ କମେଣ୍ଟ କରି କହିବେ। ଆଉ ମୁଁ କେମିତି ଡେକୋରେଟ୍ କରିଛି ଆଉ କେମିତି ଠାକୁରଙ୍କ ଆସ୍ଥାନ ସଜାଡ଼ୁଛି, ତା ସହିତ ବହି ବୋଲାର ଆଉ ପୂଜାର ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖିବା। ପୂଜାର ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଗଲେ ବିଲକୁଲ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କେମିତି ପୂଜା କରୁଛି ସେଇଟା ଆପଣମାନେ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ପୂଜା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୁଁ କେମିତି ଡେକୋରେଟ୍ କରିଛି ଆଉ ଡେକୋରେଟ୍ଟା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଯାହା ଯେମିତି ପାରିଛି ଅଳ୍ପ ଟିକେ ଟିକେ ସଜେଇଛି। ଆଉ ଠାକୁରଙ୍କ ପାଇଁ ଝୁଲାଟା ଆଣି ହେଲାନି ଯେହେତୁ, ମୁଁ ସେମିତି ଠାକୁରଙ୍କୁ ଗୋଟେ ପିଢ଼ା ଉପରେ ରଖିଦେଇଛି। ଆଉ ଦେଖିପାରୁଥିବେ, ପଛପଟେ ଟିକେ ମୟୂର ପୁଚ୍ଛ ମଧ୍ୟ ଦେଇଛି। ଠାକୁରଙ୍କୁ ଫୁଲମାଳ କିଛି ସଜେଇନି, ଯେଉଁଟାକି ପୁରୁଣା ମାଳଟା ପିନ୍ଧିଛନ୍ତି, କପଡ଼ା ମଧ୍ୟ ଚେଞ୍ଜ କରିନି। ସେଇଟା ମୁଁ ଆପଣମାନଙ୍କୁ କଲାବେଳେ ଦେଖେଇବି। ଏବେ ବର୍ତ୍ତମାନ ମୁଁ ଡେକୋରେଟ୍ଟା ଦେଖେଇ ଦେଉଛି ଆଉ ଡେକୋରେଟ୍ଟା କେମିତି ଲାଗୁଛି ମୋତେ କହିବେ। ଆଉ ଦେଖିପାରୁଥିବେ ତ୍ରିଶା କେମିତି ସାଇଡ଼୍ରେ ଖାଲି ଏପଟ ସେପଟ ହେଉଛି, ତାର ବହୁତ ଇଣ୍ଟରେଷ୍ଟରେ ସେ ଭିଡ଼ିଓରେ ଆସିବ, ତା ସହିତ ଫଟୋ କେମିତି ସୁଟ୍ କରିବ। ଆଉ ସେଥିପାଇଁକା ପୁରା ଠାକୁରଙ୍କ ପାଖ ବି ଛାଡ଼ୁନି, ସେ ପୁରା ଠାକୁରଙ୍କ ପାଖରେ ହିଁ ଲାଗିକି ରହୁଛି। ଆଉ ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେମିତି ଡେକୋରେଟ୍ କରିଛି। ଚାଲନ୍ତୁ ଏବେ ଠାକୁରଙ୍କର ମୁଁ କ'ଣ କ'ଣ ସଜାଡ଼ିଛି ଠାକୁରଙ୍କ ପାଇଁକା ଥାଳିରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଠାକୁରଙ୍କ ପୂଜା ଥାଳି, ଯେଉଁଟାକି ମୁଁ ସଜାଡ଼ିଛି କ'ଣ କ'ଣ ସେଇଟା ଆପଣମାନେ ଦେଖାଉଛି। ଦେଖିପାରୁଥିବେ, କର୍ପୂର ରଖିଛି, ଆମ୍ବ ଡାଳ ଯେଉଁଟାକି 7ଟା ପତ୍ର, ଆପଣମାନେ ଚାହିଁଲେ 5ଟା ପତ୍ର ନେଇପାରିବେ। ଆଉ ଫୁଲ ସାଲୁକନା ରଖିଛି ଯେ କଳସ ଉପରେ ପକାଇବା ପାଇଁ, ସିନ୍ଦୁର ଘିଅକୁ ଗୋଳିରେ ରଖିଛି। ଆଉ ଅରୁଆ ଚାଉଳ, ଗୁଆ, ଯେଉଁଟାକି କଳସ ପାଇଁକା ଆବଶ୍ୟକ। ଆପଣମାନେ ଚାହିଁଲେ ନଡ଼ିଆ କିମ୍ବା କଦଳୀ ମଧ୍ୟ ନେଇପାରିବେ, ମୁଁ କିନ୍ତୁ ଗୁଆ ନେଇଥିଲି। ଆଉ ଦେଖିବା ଠାକୁରଙ୍କ ବହି ଅଛି, ଠାକୁରଙ୍କ ପାଇଁ ଗୋଟେ ଫୁଲ ମାଳ ଯେଉଁଟାକି ବିକ୍ରି ହୁଏ ମାର୍କେଟରେ, ସେଇଟା ମୁଁ କିଣିକି ଆଣିଛି। ଆଉ ବଇଁଶୀ, ଆଉ ତା ସହିତ ଆଉ ତଳେ କ'ଣ କ'ଣ ଅଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଦୁବ ବରକୋଳି ପତ୍ର ସେଇଟା ମଧ୍ୟ ରଖିଛି, ଯେଉଁଟାକି କଳସ ଉପରେ ସେଇଟା ରଖାଯାଏ। ଆଉ ଠାକୁରଙ୍କ ପାଇଁ ମୁଁ ମଧ୍ୟ ଆଉ ଗୋଟେ ମାଳ କରିଛି, ଯେଉଁଟାକି ସେଇଟା ମୁଁ ଆପଣମାନଙ୍କୁ ଠାକୁରଙ୍କୁ ପିନ୍ଧାଇଲା ବେଳେ ସେଇଟା ଦେଖେଇବି। ଆଉ ଠାକୁରଙ୍କ ପାଇଁ ମଧ୍ୟ ଗୋଟେ ପଇତା ରଖିଥିଲି, ଯେଉଁଟାକି ଠାକୁର ଲଗାନ୍ତି, ସେ ପଇତାଟା ବି ସେ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ମଧ୍ୟ ଆଣିଥିଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏ ବସ୍ତ୍ରଟା ଯେଉଁ ଠାକୁର ପିନ୍ଧିଛନ୍ତି, ଏଇଟା ହେଉଛି ପୁରୁଣା ବସ୍ତ୍ର, ଯେଉଁଟାକି ମୁଁ ଠାକୁରଙ୍କୁ ଦେହରୁ କାଢ଼ିଦେବି ଆଉ କାଢ଼ିକି ନୂଆ ବସ୍ତ୍ର ଠାକୁରଙ୍କୁ ପିନ୍ଧେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଠାକୁରଙ୍କୁ ପ୍ରଥମେ କ'ଣ କରୁଛି ନା, ଫାଷ୍ଟ ଠାକୁରଙ୍କୁ ଆସ୍ଥାନରେ ବସେଇ ତାଙ୍କୁ ଗୋଟେ ତାଙ୍କ ଯେଉଁ ନୂଆ ବସ୍ତ୍ର ଆଣିଥିଲି ସେଇଟା ପ୍ରଥମେ ପିନ୍ଧେଇଦିଏ। ଆଉ ସେ ଯେଉଁ ମୟୂର ପୁଚ୍ଛଟା ଦେଖୁଛନ୍ତି, ସେଇଟା ମଧ୍ୟ ନୂଆ ଆଣିଛି, ପୁରୁଣାରେ ଥିଲା କିନ୍ତୁ ନୂଆ ଆଉ ଗୋଟେ ଆଣିଛୁ। ଆଉ ସେଇଟା ମଧ୍ୟ ସେଇଟା ପୁରା ପଛପଟେ ପୁରା ଅଠା ସହିତ ପୁରା କାନ୍ଥରେ ଲଗେଇ ଦେଇଛୁ। ତା ସହିତ ଏବେ ମୁଁ ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କ ପାଇଁ ମୁଁ ଗୋଟେ ଆଣିଥିଲି, ଯେଉଁଟା ଠାକୁର ଲଗାନ୍ତି ମୁଣ୍ଡରେ, ସେଇଟା ମୁକୁଟ କୁହନ୍ତି, ସେଇଟାକି ଠାକୁରଙ୍କ ପାଇଁ ଆଣିଥିଲି। ଆଉ ସେଇଟା ମଧ୍ୟ ଏଠି ଠାକୁରଙ୍କୁ ଟିକେ ପିନ୍ଧେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଠାକୁରଙ୍କ ପାଇଁ ମାଳା ଆଣିଥିଲି, ଯେଉଁଟାକି ମୋତି ମାଳ। ଆଉ ସେ ମୋତି ମାଳଟା ଏବେ ଠାକୁରଙ୍କୁ ମୁଁ ପିନ୍ଧେଇ ଦେବି।
ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି, ମାଗୁ ନାହିଁ ଧନ ରତନ, ଚୁରେ ମନ ତ ଦରଶନ। ମାଗୁ ନାହିଁ ଧନ ରତନ, ଚୁରେ ମନ ତ ଦରଶନ। ଖେଳନାରେ ଲୁଚକାଳି ଖୋଲି ଦେ ଅନ୍ଧ ପୁଟୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜରିମାଳ ମଧ୍ୟ ଆଣିଥିଲି, ସେଇଟା ବି ମଧ୍ୟ ଠାକୁରଙ୍କୁ ପିନ୍ଧେଇ ଦେଉଛି। ଆଉ ତ୍ରିଶା କେତେ ଏକ୍ସାଇଟେଡ଼ ଅଛି ଦେଖନ୍ତୁ, କେତେ ଲିପଷ୍ଟିକ୍ ଲଗେଇଛି ମଧ୍ୟ। ଆଉ ମୁଁ ଠାକୁରଙ୍କୁ ସେ ମାଳାଟା ପିନ୍ଧେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ମାଳ ଦେଖୁଛନ୍ତି, ଏ ମାଳଟା ମୁଁ ନିଜେ ବନେଇଛି ହାତରେ। କେମିତି ଲାଗୁଛି ମୋତେ ସେଇଟା କହିବେ। ତା ସହିତ ଏଥିରେ ଟଗର ଫୁଲ କିଛି ଦେଇଛି, ଆଉ କୁସୁମ ଫୁଲ ସହିତ ଟଗର ପତ୍ର ଆଉ ତୁଳସୀ ପତ୍ର ମଧ୍ୟ କିଛି ଦେଇଛି। ଆଉ ମାଳଟା ଟିକେ ଭଲ ଦେଖାଯିବା ପାଇଁ ସେଥିପାଇଁ ମୁଁ ଟିକେ ଗ୍ରୀନ୍ ଗ୍ରୀନ୍ ରହିବ, ସେଥିପାଇଁ ଭଲ ଲାଗିବ, ମୁଁ ଏଇଟା ସଜେଇଛି। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଏଇ ଯେଉଁ ପଇତାଟା ମଧ୍ୟ ରଖିଥିଲି, ସେ ପଇତା ମଧ୍ୟ ଠାକୁରଙ୍କୁ ପିନ୍ଧେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବଇଁଶୀଟା ତ ଠାକୁରଙ୍କର ନିଶ୍ଚିନ୍ତ ଆବଶ୍ୟକ, ସେଥିପାଇଁ ବଇଁଶୀଟା ମୁଁ ନେଇଛି। ବଇଁଶୀଟା ଏଇଟା ପୁରୁଣା। ଦେଖନ୍ତୁ, ସେ ଠାକୁରଙ୍କୁ ଏବେ ମୁଁ ସିନ୍ଦୁର ଲଗେଇବି। ସିନ୍ଦୁର, ଘିଅ ଆଉ ସିନ୍ଦୁରକୁ ଭଲସେ ଗୋଳି ନେଇଛି ଆଉ ଚନ୍ଦନ ମଧ୍ୟ ଗୋଳି ନେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚନ୍ଦନ ମଧ୍ୟ ଘୋରିକି ରଖିଥିଲି, ସେ ଚନ୍ଦନ ମଧ୍ୟ ଠାକୁର ଲଗେଇନି। ଚନ୍ଦନ ସିନ୍ଦୁର ଠାକୁର ଅଲରେଡ଼ି ପିନ୍ଧି ସାରିଲେଣି।
ଆଉ ଚାଲନ୍ତୁ ଏବେ କଳସ ସଜାଡ଼ିବା। ମୁଁ କଳସ ପାଇଁ କ'ଣ କ'ଣ ନେଇଛି ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଳସ ପାଇଁକା ନେଇଛି ଅରୁଆ ଚାଉଳ, ଗୁଆ, ସେଇଟା ଆପଣଙ୍କୁ ଦେଖେଇଥିଲି। ଆଉ ମୁରୁଜ ମୁଁ ଅଲରେଡ଼ି ପକାଇ ଦେଇଛି। ମୋର ମୁରୁଜ ଏତେ ଭଲ ହୁଏନି, ତଥାପି ମୁଁ ସେମିତି ଟିକେ ଟିକେ ପକାଇ ଦେଇଛି। ଆଉ ଦେଖିପାରୁଥିବେ, ମୁଁ ତା କଳସ ତଳେ ଟିକେ ଅରୁଆ ଚାଉଳ ଦେଲି ଆଉ କଳସରେ ପୁରା ଫୁଲ୍ ପାଣି ଦେଲି। ମୁଁ ଢାଳ ନେଇଛି, ଆପଣମାନେ ଚାହିଁଲେ ବି ଗ୍ଲାସ୍ ନେଇପାରିବେ, କିନ୍ତୁ ଢାଳରେ ନେଲେ ଭଲ, ଯେହେତୁ ମୁଁ ନେଇଛି। ଆଉ ଢାଳରେ ଟିକେ ସିନ୍ଦୁର ଲଗେଇ, ଯେଉଁ ଘିଅ ଆଉ ସିନ୍ଦୁର ଗୋଳିଥିଲି, ସେଇ ସିନ୍ଦୁରଟା ମଧ୍ୟ ଠାକୁରଙ୍କ ଏ ଯେଉଁ କଳସରେ ଲଗେଇ ଦେଉଛି। ଆଉ କଳସରେ ଲଗେଇ ସାରିବା ପରେ ଏଠି ମୁଁ ଆମ୍ବ ଡାଳଟା ଦେବି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଯେଉଁ ଆମ୍ବ ଡାଳ ନେଇଛି, ଏଥିରେ 7ଟି ପତ୍ର ଅଛି। ଆପଣମାନେ 5ଟି କିମ୍ବା 7ଟି ପତ୍ର ନେଇପାରନ୍ତି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ଗୁଆ ନେଇଥିଲି, ଗୁଆରେ ମଧ୍ୟ ସେ ସିନ୍ଦୁର ଲଗେଇଦେଲି। ଆଉ ତା ଉପରେ ମୁଁ କ'ଣ କ'ଣ ପକାଉଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଯଦି ଘରେ ପୂଜା ଆରାମସରେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଘରେ ଯଦି ଜାଣିନଥିବେ ଜନ୍ମାଷ୍ଟମୀ ପୂଜା, ନିଶ୍ଚିନ୍ତ ଏମିତି କରିପାରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ନୂଆ ସାଲୁ କପଡ଼ା, ଆଉ ଆପଣମାନେ ନୂଆ ହିଁ ବ୍ୟବହାର କରନ୍ତୁ କଳସ ଉପରେ। ଆଉ ମୁଁ ସାଲୁ କପଡ଼ାଟିକୁ ମଧ୍ୟ ପକାଇଦେଲି। ତାପରେ ଦୁବ, ବରକୋଳି ପତ୍ର, ଫୁଲ ଏସବୁ ମଧ୍ୟ ମୁଁ ଆଡ଼୍ କରିବି। ଆଉ ଦେଖିନ୍ତୁ ଫ୍ରେଣ୍ଡସ୍, କଳସରେ ନିଶ୍ଚିନ୍ତ ଯେହେତୁ ପଇତା ହିଁ ଦରକାର, ପଇତାଟା ମଧ୍ୟ ମୁଁ ନେଇଛି। ପଇତାଟି ମଧ୍ୟ ନୂଆ ପଇତା। ଆଉ ଦେଖିପାରୁଥିବେ, ମୁଁ ଫୁଲ କିଛି ତାପରେ ରଖିଲି। ଫୁଲ, ଦୁବ, ବରକୋଳି ପତ୍ର ଯାହା ରଖିବା କଥା ସେଇଟା ରଖି, ଦୁବ ବରକୋଳି ପତ୍ର ନିଶ୍ଚିନ୍ତ ଆବଶ୍ୟକ। ଆଉ ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ କ'ଣ କରୁଛି ସେଇଟା ମୁଁ ଦେଖାଉଛି। ମୁଁ ଭୋଗ ସବୁ ଅଲରେଡ଼ି ବାଢ଼ି ସାରିଛି, କିନ୍ତୁ ସେଇଟା ଏବେ ଦେଖେଇ ହେବନି, ଯେହେତୁ ଠାକୁର ପୂଜା ଆରମ୍ଭ ହେଇନି, ସେଇଟା ଏବେ ଦେଖେଇ ହେବନି। ମୁଁ ଠାକୁର ପୂଜା କଲାବେଳେ ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ପଞ୍ଚାମୃତ କରିଛି, ପଞ୍ଚାମୃତରେ କ୍ଷୀର, ଘିଅ, ଦହି, ଚିନି, ମହୁ ଏଥିରେ ଆଡ଼୍ ହୁଏ। ପ୍ରାୟ ସମସ୍ତେ ଜାଣିଥିବେ, ଯଦି ନ ଜାଣିଥିବେ ନିଶ୍ଚିନ୍ତ ଏମିତି ଭାବରେ ପଞ୍ଚାମୃତ କରନ୍ତୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କ ଉପରେ ଟିକେ, କୃଷ୍ଣଙ୍କ ଉପରେ ଟିକେ ପକେଇଦେଲି, ଆଉ ତା ସହିତ କଳସ ଉପରେ ଟିକେ ପକେଇଦେଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ କ'ଣ କରିବି ତାପରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଅଗୁରୁ ନେଇଥିଲି, ଅଗୁରୁ ଟିକେ କଳସ ଉପରେ ପକେଇଲି, ତା ସହିତ ମୁଁ ଠାକୁରଙ୍କ ଉପରେ ମଧ୍ୟ ଟିକେ ପକେଇବି। ତାପରେ ଫ୍ରେଣ୍ଡସ୍, ଏଠି ଦୀପ, ଧୂପ ଆଉ ଝୁଣା ମୁଁ ମଧ୍ୟ ସବୁ ଏଠି ପ୍ରସ୍ତୁତ କରୁଛି। ଦୀପ ଅଲରେଡ଼ି ଲଗେଇ ସାରିଲାଣି ଆଉ ଧୂପକାଠି ମଧ୍ୟ ଲଗେଇ ସାରିଛି। ଆଉ ଲଗେଇ ସାରିବା ପରେ ଏଇଠି ପୂଜା ଆରମ୍ଭ ହେବ। ସେ ପୂଜା ଟିକେ କରିଦିଏ। ପୂଜା କରିସାରିଲା ପରେ ମୁଁ ତାପରେ ବହି ବୋଲିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଝୁଣା ପାଇଁକା ପ୍ରସ୍ତୁତ। ଝୁଣା ଦାନିରେ ମୁଁ ଟିକେ ନଡ଼ିଆର କତା ନେଇଯାଇଥିଲି ଆଉ ଝୁଣାକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ କରିକି ରଖିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପୁରା ଝୁଣା ଦାନିରେ ପୁରା ଫୁଲ୍ କରି ନେଇଯାଇଛି କତା, ଯେହେତୁ ଝୁଣାଟା ନିହାତି ଆବଶ୍ୟକ। ମୁଁ ଏଇଟା ପ୍ରସ୍ତୁତ କରିସାରିଛି। ଆଉ ପ୍ରସ୍ତୁତ କରିସାରିବା ପରେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଏଇଠି ପୂଜା କରୁଛନ୍ତି ଆଉ ସେ ପ୍ରାୟ ସବୁ ପୂଜା ହିଁ କରନ୍ତି। ଆଉ ମୁଁ ଏଠି ସବୁ ସଜାଡ଼ିକି ରଖିଥିଲି, ତାପରେ ପୂଜା କଲି। ଆଉ ଝିଅ କେତେ ଏକ୍ସାଇଟେଡ଼ ଅଛି କେମିତି ଯେ ପ୍ରଥମେ ଯାହା ବି ଆମର କଳସଙ୍କୁ ପୂଜା କରାଯାଏ, ଯେହେତୁ କଳସଙ୍କୁ ପ୍ରଥମେ ସେ ପୂଜା କଲେ, ତାପରେ ଏଇ ଠାକୁରଙ୍କୁ ପୂଜା କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ପୂଜା କରୁଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ବିଲକୁଲ ବି ଅଧାରୁ ସ୍କିପ୍ କରନ୍ତୁନି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କୁ ଟିକେ ସେ ପୂଜା କରିସାରିବା ପରେ କଳସ ପାଖରେ ଭୋଗ ବାଢ଼ୁଛନ୍ତି। ଯେହେତୁ ଆମର କଳସ ପାଖରେ ପ୍ରଥମେ ଯାହା ଭୋଗ ଟିକେ ବଢ଼ାଯାଏ ପୂଜା ଆରମ୍ଭ କରିବା ବେଳେ। ଆଉ ସେ କଳସ ପାଖରେ ଭୋଗ ବାଢ଼ିକି ସେଠି ଠାକୁରଙ୍କୁ ଟିକେ ପାଣି ଚଢ଼ାଉଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ଟିକେ ଟିକେ ଭୋଗ ଯେତିକି ଯାହା ବାହାର କରି ଆପଣମାନଙ୍କୁ ଦେଖେଇବେ। ତା ସହିତ ଏଇଠି ପୂଜା ମଧ୍ୟ କରୁଛନ୍ତି। ସେଟା ଆମର ଏଠି ସବୁ ଭୋଗ ପୂଜା କରିଦେବେ। ଭୋଗ ପୂଜା କରି ସାରିବା ପରେ ବହି ବୋଲା ହୁଏ। ତାପରେ ଠାକୁରଙ୍କୁ ଟିକେ ଦୀପ ବୁଲେଇ ସାରିବା ପରେ, ମୁଣ୍ଡିଆ ମାରି ସାରିଲା ପରେ ଆମର ପୂଜା ମାନେ ଶେଷ ହେଇଯାଏ। ମୁଁ ସେଇଟା ଆପଣମାନଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ କେମିତି ଘରେ ପୂଜା କରୁଛନ୍ତି ସେଇଟା ମଧ୍ୟ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଭୋଗ କରିବା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଚୁଡ଼ା ଘଷା, ବୁନ୍ଦି ନେଇଥିଲି ଆଉ ମିଠା ନେଇଥିଲି ଆଉ ଲଡ଼ୁ ଠାକୁରଙ୍କର ବହୁତ ପ୍ରିୟ, ସେଥିପାଇଁ ରାଶି ଲଡ଼ୁ ନେଇଥିଲି, ତା ସହିତ ବୁନ୍ଦିଆ ଲଡ଼ୁ ମଧ୍ୟ ନେଇଥିଲି। ଆଉ ଆମର ଟିକେ ସୁଜି କ୍ଷୀରି, ଯେଉଁଟା ସୁଜି କ୍ଷୀରି ପୂଜା ହୁଏ, ଆଉ ବୁଟ ଭଜା ହୁଏ, ମୁଁ ବୁଟ ମଧ୍ୟ ଭାଜିଥିଲି। ଆଉ ତା ସହିତ କଦଳୀ ଯେଉଁଟା ପଣା ଭଳିଆ କରିଥିଲି, କଦଳୀ ଚକଟା ସେଇଟା କୁହନ୍ତି। ଆଉ ତା ସହିତ ସବୁ ଫଳ କିଛି କିଛି ଆଣିଥିଲି, ସେଉ, ଅଙ୍ଗୁର ଆଉ ଅଲଗା କାକୁଡ଼ି ଫାକୁଡ଼ି ସବୁ କିଛି ଆଣିଥିଲି, ସେଇଟା ମଧ୍ୟ ପୂଜା କରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଭୋଗ ପୂଜା କରିସାରିବା ପରେ ଏଠି ସେ ଟିକେ ଠାକୁରଙ୍କ ପାଖରେ ଟିକେ କର୍ପୂର ଲଗେଇ କର୍ପୂର ଆଳତି ମଧ୍ୟ କରିଦେଉଛନ୍ତି।
ଦେଖିପାରୁଛୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଯାଉଥିବ ଯେ ବାଁ ହାତରେ, କିନ୍ତୁ ସେଇଟା କିନ୍ତୁ ଡାହାଣ ହାତରେ କରୁଛନ୍ତି। କିନ୍ତୁ ଏ ଯେଉଁଠି କ୍ୟାମେରା ପାଇଁକା ସେମିତି ଦେଖାଯାଉଛି। ଆପଣମାନେ କେହି ଭାବିବେନି ଯେ ବାଁ ହାତରେ କରୁଛନ୍ତି ଠାକୁରଙ୍କୁ କର୍ପୂର ଆଳତି। ଏଠି ଆଳତି କରିସାରିବା ପରେ ଆଉ ଝିଅକୁ ଟିକେ ଆଳତି ଦେଲେ, ତା ସହିତ ମୋତେ ବି ଟିକେ ଆଳତି ଦେଲେ ଆଉ ସିଏ ମଧ୍ୟ ଟିକେ ଆଳତି ନେଇସାରିଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତାଙ୍କର ଅଲରେଡ଼ି ପୂଜା ପାଖାପାଖି ସରି ଆସିଲାଣି। ଆଉ ମୁଁ ଏବେ ଠାକୁରଙ୍କ ପାଖରେ ବହି ବୋଲିବି। ବହି ବୋଲିଲା ବେଳେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ପୂଜା ସରିଲା। ପୂଜା ସରିବା ପରେ ମୁଁ ଏବେ ବର୍ତ୍ତମାନ ବହି ବୋଲିବି। ବହି ବୋଲିବା ପାଇଁ ଆସିଲି ଆଉ ମୁଁ ବହିଟା ପୁରା ସମ୍ପୂର୍ଣ୍ଣ ବୋଲିବି, ଯେଉଁଠି କୃଷ୍ଣ ଜନ୍ମ ହେବା ପର୍ଯ୍ୟନ୍ତ ଆମର ସେଇଟା ବୋଲା ହୁଏ, ସେ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ବହିଟା ବୋଲିବି। ବୋଲି ସାରିବା ପରେ ମୁଁ ଠାକୁରଙ୍କୁ ଆଳତି କଲା ବେଳେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲରେଡ଼ି ଠାକୁରଙ୍କ ବହି ବୋଲା ସରିଗଲା। ଆଉ ମୁଁ ଏବେ ଠାକୁରଙ୍କୁ ଟିକେ ଆଳତି କରିବି। ଦୀପ, ଧୂପ, ଝୁଣା ଆଉ କର୍ପୂର ଦେଇକି ଟିକେ ଆଳତି କରିବି। ଆଉ ଆଳତି କରିସାରିବା ପରେ ମୋର ପୂଜା ସମ୍ପୂର୍ଣ୍ଣ ଶେଷ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଲରେଡ଼ି ଆଳତି କରିସାରିଲାଣି ଆଉ ମୋର ପୂଜା ମଧ୍ୟ ସରିଗଲାଣି। ଆଉ ମୁଁ ଏଠି ଆଳତି ଟିକେ ଝିଅକୁ ଡାକିକି ଦେବି। ଆଉ ଝିଅ ଠାକୁରଙ୍କୁ ଟିକେ ଆଳତି ନେଇସାରିବା ପରେ ମୋ ପୂଜା ସରିଯିବ। ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ।